ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଣ୍ଡରେ ପାଇବେ ଆପଣଙ୍କର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. 2025 ମସିହା ଅପ୍ରେଲ ମାସ 18 ତାରିଖ ଶୁକ୍ରବାର, ବୈଶାଖ ମେଷ 5 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ଦିନ 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ବିଛା ଚନ୍ଦ୍ର ଦିନ 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ପରିଘ ଯୋଗ ରାତ୍ର 2ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ତୈତିଳକରଣ 5ଟା ବାଜି 20 ମିନିଟ୍ ପରେ, ଗରକରଣ ନିଶା 5ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ରହିଛି ପ୍ରାତଃ 5ଟା ବାଜି 30 ମିନିଟ୍ 22 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ରହିଛି ସନ୍ଧ୍ୟା 6ଟା ବାଜି 56 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଅପରାହ୍ନ 5ଟା ବାଜି 20 ମିନିଟ୍ ପରେ ପଶ୍ଚିମ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ଅପରାହ୍ନ 5ଟା ବାଜି 20 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 9ଟା ବାଜି 12 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 9ଟା ବାଜି 12 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 9ଟା ବାଜି 12 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 9ଟା ବାଜି 12 ମିନିଟ୍ ମଧ୍ୟେ 10 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ଦରିଦ୍ରା ଶାନ୍ତି କରଣୀୟ, ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିଲ୍ୱ ବା ବେଲ ଭକ୍ଷଣ ନିଷେଧ। ଅପରାହ୍ନ 5ଟା ବାଜି 20 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ପଞ୍ଚମୀ ତିଥିରେ ବେଲ ଖାଇବେ ନାହିଁ ଆଉ ଷଷ୍ଠୀ ତିଥିରେ ଲିମ୍ବ ଖାଇବେ ନାହିଁ। ଆଜିର ଶୁଭକର୍ମରେ ଅଛି 19 ନକ୍ଷତ୍ରର ଏକମ ପାଦ ଗଣ୍ଡ ମଙ୍ଗଳବେଧ ଓ ତୃତୀୟ ପାଦ ବିଦ୍ଧ ହେତୁ ଦିନ 3ଟା ବାଜି 44 ମିନିଟ୍ ପରେ ରାତ୍ରି 10ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 46 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 19 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ସୂର୍ଯ୍ୟୋଦୟରୁ ଦିନ 9ଟା ବାଜି 12 ମିନିଟ୍ ମଧ୍ୟେ 18 ନକ୍ଷତ୍ରେ ଚତୁର୍ବେଦୀ ବ୍ରତ ଉପନୟନ, ନାଟ୍ୟାରମ୍ଭ, ରାଜାଦର୍ଶନ। ଅଦ୍ୟ 18 ଓ 19 ନକ୍ଷତ୍ରେ ଗୃହାରମ୍ଭ, ଜଳାଶୟ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ତରୁ ଓ ରୁଦ୍ର ପ୍ରତିଷ୍ଠା, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ। ଦିନ 9ଟା ବାଜି 12 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 19 ନକ୍ଷତ୍ରେ ଋଗ୍ବେଦୀ ବ୍ରତ ଉପନୟନ, ଗୃହ ପ୍ରବେଶ ଓ ପ୍ରତିଷ୍ଠା, ବୃକ୍ଷରୋପଣ, ନୌକା ଗଠନ, ବିଦ୍ୟା ଆରମ୍ଭ, ନବବଧୂ ଯାତ୍ରା, ଧାନ୍ୟ ଛେଦନ ଓ ସ୍ଥାପନ। ସୂର୍ଯ୍ୟୋଦୟରୁ ଅପରାହ୍ନ 5ଟା ବାଜି 20 ମିନିଟ୍ ମଧ୍ୟେ ନବଦଳ ଦ୍ୱାରାହଣ। ଆଜି ବହୁତ ସୁନ୍ଦର ଦିନଟିଏ, ଶୁଭ ଦିନଟିଏ। ଏହିସବୁ ଶୁଭ କାର୍ଯ୍ୟ ଆପଣମାନେ ଆଜି କରିଲେ ତାର ପରିଣାମ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଏହିସବୁ ଶୁଭ କାର୍ଯ୍ୟ କରିବା ପାଇଁ ତାର ଶୁଭ ମୁହୂର୍ତ୍ତଟି। ଆଜିର ଶୁଭ ଅମୃତ ବେଳା ରହିଛି ପ୍ରାତଃରୁ 7ଟା ବାଜି 4 ମିନିଟ୍ ମଧ୍ୟେ, 7ଟା ବାଜି 50 ମିନିଟ୍ରୁ 10ଟା ବାଜି 14 ମିନିଟ୍ ମଧ୍ୟେ, 12ଟା ବାଜି 38 ମିନିଟରୁ 2ଟା ବାଜି 10 ମିନିଟ ମଧ୍ୟେ, 3ଟା ବାଜି 46 ମିନିଟରୁ 5ଟା ବାଜି 22 ମିନିଟ ମଧ୍ୟେ, ରାତ୍ରି 7ଟା ବାଜି 40 ମିନିଟରୁ 9ଟା ବାଜି 18 ମିନିଟ ମଧ୍ୟେ, 3ଟା ବାଜି 2 ମିନିଟରୁ 4ଟା ବାଜି 30 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 54 ମିନିଟରୁ 11ଟା ବାଜି 42 ମିନିଟ ମଧ୍ୟେ, 4ଟା ବାଜି 30 ମିନିଟରୁ 5ଟା ବାଜି 29 ମିନିଟ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 31 ମିନିଟରୁ 11ଟା ବାଜି 43 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 51 ମିନିଟରୁ 10ଟା ବାଜି 19 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ମୁହୂର୍ତ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯାତ୍ରା କରିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ଟିକେ ଧ୍ୟାନ ଦେବେ। କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସୁନ୍ଦର ଭାବରେ ହେବାର ସମ୍ଭାବନା ଅଧିକ ଥାଏ। ଯଦି କାଳବେଳା ଓ ବାରବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହା ଅନେକ ସମସ୍ୟା ଦେଇ ଗତି କରିଥାଏ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇ ମଧ୍ୟ ପାରିନଥାଏ। ଆଉ ଯଦି ବି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯାଏ, ତାହାର ଫଳାଫଳଟା ଶୁଭ ଦେଇନଥାଏ। ଏଣୁ ଆମର ସନାତନୀ ଧର୍ମ, ହିନ୍ଦୁ ଧର୍ମରେ ମଧ୍ୟ ଅଛି ଯେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁହୂର୍ତ୍ତଟି ଦେଖାଯାଏ ଓ ମୁହୂର୍ତ୍ତରେ, ସେହି ଶୁଭ ମୁହୂର୍ତ୍ତରେ ହିଁ ସେହି ଶୁଭ କାମଟି ଆରମ୍ଭ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଯଶହାନି, ବୃଷ ରାଶି ଦୁଶ୍ଚିନ୍ତା, ମିଥୁନ ରାଶି ପ୍ରତିଷ୍ଠା ଲାଭ, କର୍କଟ ରାଶି ବ୍ୟାକୁଳତା, ସିଂହ ରାଶି ସୁଭୋଜନ, କନ୍ୟା ରାଶି ଅପବ୍ୟୟ, ତୁଳା ରାଶି ଦ୍ରବ୍ୟ ଲାଭ, ବିଛା ରାଶି କାର୍ଯ୍ୟସିଦ୍ଧି, ଧନୁରାଶି ଧର୍ମକର୍ମ, ମକର ରାଶି ଅସୁସ୍ଥତା, କୁମ୍ଭ ରାଶି ସୁଖ ସମ୍ଭୋଗ, ମୀନ ରାଶି ରୋଗଗ୍ରସ୍ତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଟିପ୍ସ ଅଫ୍ the ଡେରେ ଅଛି, ଶୁକ୍ରବାର ଦିନ ଆପଣମାନେ ଯାତ୍ରାକୁ ଯଦି ଆରମ୍ଭ କରୁଛନ୍ତି, ଯାତ୍ରାକୁ ଯାଉଛନ୍ତି, ବାହାରୁଛନ୍ତି, ତାହେଲେ ଚିନି କିମ୍ବା ମିଶ୍ରି କିଛି ମିଠା ଜିନିଷ ପାଟିରେ ପକେଇ ବାହାରିବେ। ମାନେ କିଛି ମିଠା ଜିନିଷ ଟିକେ ଖାଇ ଘରୁ ବାହାରିବେ। ଧଳା ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖିବେ। ଆଉ ଶୁକ୍ରବାର ଦିନ ଆପଣମାନେ ଯଦି ଠାକୁରଙ୍କ ବସ୍ତ୍ର ମଧ୍ୟ ପରିବର୍ତ୍ତନ କରୁଛନ୍ତି, ତାହେଲେ ଠାକୁରଙ୍କୁ ମଧ୍ୟ ଧଳା ବସ୍ତ୍ରରେ ସୁନ୍ଦରକିରି ଧଳା ଫୁଲରେ ସଜେଇ ଦେବେ। କାହିଁକି ଶୁକ୍ରର ରଙ୍ଗ ହେଉଛି ଧଳା, ଏଣୁ ଧଳା ପୁଷ୍ପ ବ୍ୟବହାର କରିବେ। ବେଶୀକିରି ଧଳା ପୁଷ୍ପ ଠାକୁର ପୂଜାରେ ମଧ୍ୟ ବ୍ୟବହାର କରିବେ। ଶୁକ୍ରବାର ଦିନ ଆପଣଙ୍କ କୁଣ୍ଡଳୀରେ ଥିବା ଶୁକ୍ର ଗ୍ରହକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ସୁଂ ଶୁକ୍ରାୟ ନମ ବୋଲି ଜପ କରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।